ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ମୁଁ ରଖିଛି ଯେ ଆମେ କେଉଁ କେଉଁ ବାରରେ ଆମେ କି କି ପ୍ରକାର ଖାଦ୍ୟ ଖାଇବା ଆଉ ସେ ଖାଦ୍ୟ କେମିତି ଆମର ଶରୀର ଉପରେ ଭଲ ପ୍ରଭାବ ପକାଏ ଏବଂ ସେଇ ସମ୍ବନ୍ଧୀୟ ଗ୍ରହମାନଙ୍କର ଶୁଭଫଳ ମିଳିଥାଏ। ତ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି ଯେ ତିନି ପ୍ରକାର ଡ୍ରିଙ୍କସ୍ ଯେଉଁଟାକି ଖାଇଲେ ଆମେ ଥଣ୍ଡା, କାଶ, କଫର ମାନେ ଘରୋଇ ରିମେଡ଼ି କରିଥିଲି, ଯେଉଁଟାକି ମୁଁ ନିଜେ ଖାଇକି ଭଲ ହେଇଛି। ଆଉ ମୋର ଏମିତି ଭଏସ୍ ଦେଖନ୍ତୁ କେତେ କ୍ଲିଅର୍ ହେଇଯାଇଛି। ଆଉ ନିଶ୍ଚିତ ସେଇଟା ଆପଣମାନେ ଟ୍ରାଏ କରିବେ, ଯେଉଁମାନେ ଦେଖିନାହାନ୍ତି ସେଟାକୁ ଟ୍ରାଏ କରନ୍ତୁ ସେଇଭଳି। ଆଉ ଥଣ୍ଡା, କାଶ, କଫ ବର୍ତ୍ତମାନ ତ ଘରେ ଘରେ ସମସ୍ତଙ୍କ ଘରେ ରହିଛି, ତ ସେଇ ପ୍ରକାର ଆପଣମାନେ କରିକି ପିଲାମାନଙ୍କୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଆଚ୍ଛା, ଚାଲନ୍ତୁ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିବି ଯେ କ'ଣ ଖାଇଲେ, ମାନେ କେଉଁ ବାରରେ ଆମେ କ'ଣ କ'ଣ ଖାଦ୍ୟ ଖାଇବା ଆଉ ଖାଦ୍ୟ କିପରି ଆମର ଶରୀର ଉପରେ କ'ଣ କ'ଣ ସବୁ ପ୍ରଭାବ ପକାଏ। ପ୍ରଥମେ ଆମେ ଜାଣିବା ରବିବାର। ରବିବାର ହେଉଛନ୍ତି ସୂର୍ଯ୍ୟନାରାୟଣଙ୍କର ବାର ବା ଗ୍ରହରାଜ ସୂର୍ଯ୍ୟଙ୍କର ବାର। ସୂର୍ଯ୍ୟନାରାୟଣଙ୍କୁ ଆମେ ସେଦିନ ତ ଆମେ ସୂର୍ଯ୍ୟନାରାୟଣଙ୍କର କଲର୍ ହେଉଛି ଲାଲ କଲର୍ ବା ଲାଇଟ୍ ରେଡ଼୍ କଲର୍। ଆଉ ସେ ରେଡ଼୍ କଲର୍ର ଆମେ ଖାଦ୍ୟ ଖାଇବା, ଯେମିତିକି ଗୁଡ଼ ଜାତୀୟ ଜିନିଷ ଆମେ ଖାଇବା। ସେଦିନ ଆମେ ଲୁଣ ନ ଖାଇଲେ ବହୁତ ଭଲ। ଗହମରେ ତିଆରି ହେଉଥିବା ଜିନିଷ ଆମେ ଖାଇଲେ ଭଲ। ତ ସେଇଟା ଆମର ରବି ନାରାୟଣଙ୍କର ବା ରବି ଗ୍ରହ ସମ୍ବନ୍ଧୀୟ ଭଲ ଫଳ ଆମକୁ ମିଳିବ। ଦ୍ୱିତୀୟ ହେଲା ସେକେଣ୍ଡ ହେଉଛି ଆମର ସୋମବାର। ସୋମବାର ପ୍ରଭୁ ମହାଦେବଙ୍କର ବାର ରହୁଛି। ମହାଦେବଙ୍କର ହେଉଛି ସୋମବାରରେ ଆମେ ଯେଉଁ ଖାଦ୍ୟ ଖାଇବା ତାର ଫଳ ଡାଇରେକ୍ଟ ଆମର ଚନ୍ଦ୍ରଙ୍କ ସମ୍ବନ୍ଧୀୟ ରେଜଲ୍ଟ ଆମେ ପାଇବା। ତ ରବିବାର, ସରି, ସୋମବାର ଦିନ ଆମେ କ୍ଷୀର ଜାତୀୟ ଜିନିଷ ଯେତେ ଆମେ ବ୍ୟବହାର କରିପାରିବା, କ୍ଷୀର, ଚିନି, ମାନେ ଅରୁଆ ଚାଉଳ କ୍ଷୀରି, ଏଇ ଟାଇପ୍ର ଜିନିଷ ଆମେ ଯେତେ ଖାଇପାରିବା ଆଉ ଦେଲେ ମଧ୍ୟ ବା ଦାନ କଲେ ମଧ୍ୟ ବହୁତ ଭଲ। ତ ଏଇ ଖାଦ୍ୟ ଆମେ ସୋମବାର ଖାଇଲେ ଆମର ଚନ୍ଦ୍ରଗ୍ରହ ସମ୍ବନ୍ଧୀୟ ଆମେ ଭଲ ଫଳ ପାଇପାରିବା। ତୃତୀୟରେ ହେଲା ମଙ୍ଗଳବାର। ମଙ୍ଗଳବାର ହେଉଛି ପ୍ରଭୁ ଶ୍ରୀ ହନୁମାନଙ୍କର ବାର ରହୁଛି ବା ମଙ୍ଗଳଙ୍କ ଗ୍ରହ, ମଙ୍ଗଳ ଗ୍ରହଙ୍କର ବାର ରହୁଛି। ତ ସେଇ ବାରରେ ଆମେ ନାଲି ଜାତୀୟ, ମାନେ ଯେହେତୁ ମଙ୍ଗଳବାର ହେଉଛି ର ପ୍ରତୀକ ହେଉଛି ନାଲି କଲର୍, ତ ନାଲି ସମ୍ବନ୍ଧୀୟ ଆମେ ପରିବା, ଯେମିତିକି ଆମର ପରିବା ବା ଫଳ, ଯେମିତିକି ଆମର ଟମାଟୋ ରହୁଛି, ଆପେଲ୍ ରହୁଛି, ଡାଳିମ୍ବ ରହୁଛି ଆଉ ଚେରି ରହୁଛି, ଏସବୁ ଜିନିଷ ଆମେ ଫଳ ପନିପରିବା ଆକାରରେ ଆମେ ଖାଇପାରିବା ବା ବେଶୀ ବ୍ୟବହାର କରିପାରିବା। ଲାଲ ରଙ୍ଗର ମଧ୍ୟ ଆମେ ଶାଢ଼ୀ ବା ଡ୍ରେସ୍ ଆମେ ଯାହା ପିନ୍ଧୁଛନ୍ତି ତାକୁ ମଧ୍ୟ ଆମେ ପିନ୍ଧିକି ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରିବା ଆଉ ମଙ୍ଗଳ ଗ୍ରହ ସମ୍ବନ୍ଧୀୟ ଭଲ ଫଳ ପାଇପାରିବା। ହଁ, ଗୁଡ଼ରେ ତିଆରି ଜିନିଷ ମଧ୍ୟ ମଙ୍ଗଳବାର ଦିନ ଖାଇପାରିବେ ବା ଦାନ କରିପାରିବେ। ତୃତୀୟ ଜିନିଷ ହେଉଛି, ମାନେ ଚତୁର୍ଥ ବାରଟା ହେଉଛି ଆମର ବୁଧବାର। ବୁଧବାର ଶ୍ରୀ ଗଣେଶଙ୍କ ବାର ରହୁଛି। ସେଦିନ ମାନେ ବୁଧ ଗ୍ରହ ସମ୍ବନ୍ଧୀୟ ଆମେ ଖାଦ୍ୟ ଖାଇବା। ବୁଧ ଗ୍ରହ ଖାଦ୍ୟ କ'ଣ ନା ଅଙ୍ଗୁର, ପିଜୁଳି, ମାନେ ଗ୍ରୀନ୍ କଲର୍ର ଯେତେ ମାନେ ଫଳମୂଳ ବା ଶାଗ ଜାତୀୟ ଜିନିଷ, ଯେକୌଣସି ପାଳଙ୍ଗ ଶାଗ, ଯେକୌଣସି ଶାଗ ପନିପରିବା ଆମେ ଅଧିକ ପରିମାଣରେ ବ୍ୟବହାର କରିବା। ଆଉ ଗ୍ରୀନ୍ କଲର୍ର ମଧ୍ୟ, ଗ୍ରୀନ୍ କଲର୍ର ବେଶୀ ୟୁଜ୍ କରିପାରିବା। ଡ୍ରେସ୍ ହଉ, ରୁମାଲ ହଉ ବା ଶାଢ଼ୀ, ଆମେ ଗ୍ରୀନ୍ କଲର୍ର ପାଇବା, ତାକୁ ମଧ୍ୟ ବ୍ୟବହାର କଲେ ସେଇଟା ଆମ ଶରୀର ଉପରେ ମଧ୍ୟ ଭଲ ପ୍ରଭାବ ପକାଏ ଏବଂ ବୁଧ ଗ୍ରହ ସମ୍ବନ୍ଧୀୟ ଆମେ ଭଲ ଫଳ ପାଇଥାନ୍ତି। ତା ନେକ୍ସଟ ହେଉଛି ଗୁରୁବାର। ଆଚ୍ଛା, ଗୁରୁବାର ଦିନ ଆମେ କ'ଣ କ'ଣ ଖାଇବା? ଗୁରୁବାର ହେଉଛି ବୃହସ୍ପତି, ମାନେ ସବୁଠୁ ଗ୍ରହମାନଙ୍କ ଭିତରେ ରାଜ ହେଉଛନ୍ତି, ମାନେ ରାଜା ହେଉଛନ୍ତି ବୃହସ୍ପତି। ତ ବୃହସ୍ପତିଙ୍କର ରଙ୍ଗ ହେଉଛି ହଳଦିଆ। ତ ହଳଦିଆ ରଙ୍ଗର ଆମେ ଖାଦ୍ୟ ଖାଇବା। ହଳଦିଆ ରଙ୍ଗର ଖାଦ୍ୟ ଯଦି ବେସନରେ ତିଆରି ଜିନିଷ ବା ଯେମିତିକି ବେସନ ଲଡ଼ୁ, ବୁନ୍ଦି ଲଡ଼ୁ, ଏସବୁ ଜିନିଷ ଆମେ ଖାଇପାରିବା। ଆଉ ଖେଚୁଡ଼ି ମଧ୍ୟ, ହଳଦିଆ କଲର୍ର ଖେଚୁଡ଼ି ଖାଇପାରିବା ବା ଭାତ ଆମେ ଯେଉଁ ଖାଉଛନ୍ତି ଅରୁଆ ଭାତ, ତାକୁ ଆମେ ହଳଦୀ କଲର୍ ବା ଯେମିତି ଆମେ ପଲଉ ଟାଇପ୍ର କରିକି ମଧ୍ୟ ଖାଇପାରିବା। ପାଚିଲା କଦଳୀ ମଧ୍ୟ ଖାଇପାରିବା, କଦଳୀ ମଧ୍ୟ ଦାନ କରିବା ଆଉ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା। ତ ଏଇଟା ହେଉଛି ଗୁରୁବାର ବା ବୃହସ୍ପତିଙ୍କର ଗ୍ରହ ମଜବୁତ ପାଇଁ ଖାଦ୍ୟ ଏବଂ ବସ୍ତ୍ର। ତାପରେ ଆମେ ଆସିବା ଶୁକ୍ରବାର। ଶୁକ୍ରବାର ହେଉଛି ଶୁକ୍ର ଗ୍ରହଙ୍କର ବାର ବା ମାତା ଲକ୍ଷ୍ମୀଙ୍କର ମଧ୍ୟ ସେଦିନ ବାର ରହୁଛି। ତ ସେଦିନ ଆମେ ଯେତେ ହ୍ୱାଇଟ୍ କଲର୍ ବା କ୍ରିମ୍ କଲର୍ର ବ୍ୟବହାର କରିବା। କ୍ରିମ୍ କଲର୍ ମାନେ ଆମେ ଦହି ଖାଇବା, ମିଠା ଦହି ଖାଇବା, ମିଠା ଦହି ବି ଦେବା। ସଧବା ସ୍ତ୍ରୀ ଲୋକମାନଙ୍କୁ ବି ଆମେ ଦାନ କିଛି କରିବା। ସଧବା ସ୍ତ୍ରୀ ଲୋକଙ୍କୁ ଚୁଡ଼ି, ମାନେ ତାଙ୍କୁ ସିଙ୍ଗାର ଦ୍ରବ୍ୟ ବି ଆମେ ଦେଇପାରିବା। ଆଉ ଖାଦ୍ୟ ହିସାବରେ ଆମେ ଖାଇବା ମିଠା ଦହି ଆଉ ମିଠାର ଯେତେ ଜିନିଷ ଆମେ ଖାଇପାରିବା। ଆଉ ତା ଏଇଟା ହେଉଛି ଆମର ଶୁକ୍ର ଗ୍ରହ ସମ୍ବନ୍ଧୀୟ ମାନେ ଖାଦ୍ୟ ଏବଂ ବସ୍ତ୍ର।
ତାପରେ ଆମେ ଆସିବା ଶନିବାର। ଶନିବାର ହେଉଛନ୍ତି ଗ୍ରହରାଜ ମାନେ ଶନି, ଶନିଦେବ। ଶନିଦେବଙ୍କର ପ୍ରିୟ କଲର୍ ହେଉଛି ବ୍ଲୁ ବା ବ୍ଲାକ୍ ବି। କେବେ କେବେ କିଏ କିଏ କୁହନ୍ତି ବ୍ଲାକ୍, କିଏ କିଏ କୁହନ୍ତି ବ୍ଲୁ। ତ ସେ କଲର୍ର ଆମେ ବ୍ୟବହାର କରିବା, ମାନେ ଡ୍ରେସ୍ ଶାଢ଼ୀ ବ୍ୟବହାର କରିବା। ଆଉ ଗୋଟେ ଖାଦ୍ୟ ହିସାବରେ ଆମେ ରାଶିର ବା ଖସାର ବ୍ୟବହାର କରିପାରିବା। ସୋରିଷ ତେଲରେ ବି ମଧ୍ୟ ଆମେ ଖାଦ୍ୟ ଖାଇପାରିବା। ସୋରିଷ ତେଲରେ ପରଟା କରିକି ଆମେ କୁକୁରକୁ ମଧ୍ୟ ଦାନ କରିପାରିବା, ମାନେ କୁକୁରକୁ ମଧ୍ୟ ଖାଇବାକୁ ଦେଇପାରିବା। ସେଥିରେ ଶନି ଗ୍ରହ ବି ବହୁତ ମଜବୁତ ହୁଅନ୍ତି। ଆଉ ବିରି ଜାତୀୟ ଜିନିଷ, ସ୍ପେଶିଆଲି ବିରି ଜାତୀୟ ଜିନିଷ, ସ୍ପେଶିଆଲି ବିରି ଜାତୀୟ ଜିନିଷ ଖାଦ୍ୟ ଖାଇଲେ ଆମର ଶନି ଗ୍ରହରୁ ପୀଡ଼ାରୁ ମୁକ୍ତି ମିଳିଥାଏ। ତ ଏସବୁ 7ଟି ବାର ଅନୁସାରେ ଆପଣମାନଙ୍କୁ ଖାଦ୍ୟର କହିଲି। ଆଉ ଆଜି ଏତେ କହିବାର କାରଣ ହେଉଛି ଯେ ଆମ ଘରେ ଆଜି ମୁଁ ରାତିରେ ବନେଇବି ତଡ଼କା, ମାନେ ଗୋଟା ବିରିର ତଡ଼କା ବନେଇବି ଆଉ ତା'ର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଆମେ ଜାଣିବା ଯେ ତଡ଼କାର ରେସିପି। ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିବେ। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତଡ଼କା ହେବ, ତଡ଼କା ପାଇଁ ବତୁରା ହେଇଛି। ଏମିତି ବିରି, ଗୋଟା ବିରି ବତୁରା ହେଇଯାଇଛି। 4ରୁ 5 ଘଣ୍ଟା ବତୁରାଇ ଦେବେ। ମୁଁ ପିଆଜ, ରସୁଣ, ଅଦା, ରସୁଣ ବେଶୀ, ପିଆଜ ଆଉ ଅଦା ଟିକେ କମ୍, ରସୁଣର ଭାଗ ଟିକେ ଅଧିକ, କଞ୍ଚା ଲଙ୍କା ବି ନିଆହେଇଛି। ତ ଏଥିରେ ମୁଁ ତେଲ, ଏଇଥିରେ ଏମିତି ତେଲ ପକେଇକି ଆଗେ କଷିଦେବା। ହଁ, ତୋ ପାଇଁ ବା ରଖିଛି। ଏଇ ଏପଟ ଏପଟ ଫ୍ରିଜରେ ଜାଗା ହେଲାନି, ସେପଟ ରଖିଛି। ହଁ, ମିଠା ମିଠା ମାନେ ହେଙ୍ଗୁ ଟିକେ, ଚିନି ଟିକେ, ଫୁଟଣ ପକେଇ ଦେଇକି ତାପରେ ମୁଁ ମସଲାଟାକୁ କଷିଦେବି ଆଗେ। ଯେମିତି ମଟନର ମସଲା ଆପଣମାନେ କଷୁଛନ୍ତି ସେମିତି। ଏଥିରେ ଟିକେ କଞ୍ଚା ଲଙ୍କାର ବ୍ୟବହାର ବେଶୀ ହେଇଛି, ତ ମୁଁ ପକାଇ ଦେଉଛି। ତା ଦେହରେ ପିଆଜ, ରସୁଣ, ଅଦା ଆଉ ଜିରା ଟିକେ ବାଟିଛି। ପିଆଜ ରସୁଣ ମସଲାଟା କଷା କଷା ହେଇଗଲାଣି। ଏଥିରେ ବହୁତ ତେଲ ଟିକେ ଦେବେ, ଅଧିକ ତେଲ ଦେଲେ ତାର ଟେଷ୍ଟ ଭଲ ହେବ। ଦେଖନ୍ତୁ, ମସଲାଟା ପୁରା ଭଲସେ କଷିଗଲାଣି। ତାପରେ ମୁଁ ଚାଟା ଇଆଡ଼େ ବସିଛି। ମସଲାରେ ମୁଁ କିଛି ବି ସେମିତି ଅଲଗା ପାଉଡ଼ର କିଛି ପକେଇନି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ବଟା, ଆଉ ତାପରେ ଲାଷ୍ଟକୁ ଲଙ୍କା ଗୁଣ୍ଡ ଟିକେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଯେମିତି ଆମର ମସଲା କଷା ହୁଏ, ମଟନ୍ ଚିକେନ୍ ମାନଙ୍କରେ ମସଲା କଷା ହୁଏ, ସେଇ ମସଲାଟା ମୁଁ ସେମିତି ଦେଇଛି। ତା ଦେହରେ ଟମାଟୋ ଟିକେ ଅଧିକ ଦେଇଛି, 2ଟା ଟମାଟୋ କାଟି ଦେଇଛି। ଟମାଟୋଟା ଟିକେ ପଛରେ ଦେଉଛି, ମାନେ ମସଲା କଷେଇ ସାରିଲା ପରେ ଟମାଟୋକୁ ମୁଁ ପଛରେ ଦେଉଛି। ଆଉ ଆମର ରୁଟି ହେବ, ଅଣ୍ଡା ତା ସାଙ୍ଗରେ ପଡ଼ିକି ତଡ଼କା ହେବ। ତ ଯେଉଁମାନେ ସାଧା ଖାଇବେ ସାଧା ଖାଇବେ, ଆଉ ପୁଅ ତ ଆମର ତଡ଼କା ଭଲ ପାଏନି, ତା ପାଇଁ ମେଥି ପରଟା ଟିକେ କରିବା। ମସଲା କେତେ ସୁନ୍ଦର କଷି ହେଇଗଲାଣି। ମୁଁ ଆଡ଼େ ଯାଉଛି ବୁଟକୁ, ମାନେ ଯେଉଁ ବିରିଟାକୁ ଅଛି ମୁଁ ତାକୁ ଯାଉଛି ଧୋଇଦେବି, ଧୋଇ ଦେଇକି ତାକୁ ସିଟି ଦେଇଦେବି। ଆଗେ ବିରିକୁ ସିଝେଇବି, ପଛରେ ବୁଟକୁ ସିଝେଇବି। ମୁଁ ଆଜି ତଡ଼କା ଦେଖେଇବାରେ ମାନେ କ'ଣ, ସମସ୍ତେ ବି ତଡ଼କା କରନ୍ତି, କିନ୍ତୁ ସମସ୍ତେ ତଡ଼କାର ଯେଉଁ ବିଭିନ୍ନ ପ୍ରକାର ଡାଲି ମିଶେଇକି କରନ୍ତି, କିନ୍ତୁ ଆମ ଘରର ସ୍ପେଶାଲ୍ ହେଉଛି ଖାଲି ବିରି, ମାନେ ଗୋଟା କଳା ବିରି, ଯେଉଁଟାକି ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ମୁଁ 3ରୁ 4 ଘଣ୍ଟା ଲେଖାଏଁ ବତୁରେଇ ଦେଇଛି। ଦେଖନ୍ତୁ, ଏଇଟା ଗୋଟା ବିରିର ତଡ଼କା। ମାନେ ଖାଲି ବିରିରେ କଲେ ବି ହେବ, କିନ୍ତୁ ଯେହେତୁ ଖାଲି ବିରିଟା ବେଶୀ ଟିକେ କଳା କଳା ଦେଖାହେବ, ସେଥିପାଇଁ ବୁଟର ପରିମାଣଟା କି ମୁଁ କମ୍ କରିଦେଇଛି। ଖାଲି ବୁଟ ଯେଉଁଟାକି ଦେଖେଇବି ଆପଣମାନଙ୍କୁ, କିନ୍ତୁ ମୁଁ ତାକୁ ଅଲଗା ଅଲଗା ହିଁ ସିଝାଏ। ପ୍ରଥମେ ଯାଉଛି ବିରିଟାକୁ ସିଝେଇ ଦେବି। ଆଡ଼େ ମସଲା କଷା ହେଇଗଲାଣି, ତାପରେ ମୁଁ ବିରିଟାକୁ ସିଝେଇ ଦେବି। ବିରିଟା ଅଲଗା ସିଝେଇବି, ତା ତ ପରେ ବୁଟକୁ ସିଝେଇବି। ଭାଗ ମାପ ଆପଣମାନଙ୍କୁ ଟିକେ ଦେଖେଇଦେବି। ପୁରା ଢାବା ଷ୍ଟାଇଲ୍ ତଡ଼କା, ତା ସହିତ ମାନେ ବହୁତ ଟେଷ୍ଟି ଲାଗେ। ମାନେ ଆପଣମାନେ କୌଣସି ବାହାର ମସଲା ଦେବେନି, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ବାଟିକି ଭଲସେ ଦେଇଦେବେ, ମୁଁ ଯେମିତି ଦେଇଛି। ପାଇଁ ମୁଁ କସ୍ତୁରୀ ମେଥିଟାକୁ, ନାଇଁ ସରି, କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ପକେଇଛି କଲର୍ ପାଇଁ, କିନ୍ତୁ ଆପଣ ଦେଖନ୍ତୁ, ମାନେ କଞ୍ଚା ଲଙ୍କାରେ କଲେ ବହୁତ ଟେଷ୍ଟ। ଅବଶ୍ୟ ବାଟିଲା ବେଳେ ମୋର ଟିକେ କଲ୍ ଆସିଲା, ମୁଁ ଆପଣଙ୍କୁ ରେକର୍ଡ଼ିଂଟା ଦେଖେଇ ପାରିଲିନି, ମାନେ ବାଟିବାଟାର ରେକର୍ଡ଼ିଂ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଆଉ ଏଥିରେ ବହୁତ କଞ୍ଚା ଲଙ୍କା ବଟା ହେଇଛି, ରସୁଣ ଭାଗଟା ବେଶୀ ଦିଆହେଇଛି, ତାଠୁ ଭାଗ କମ୍ ପିଆଜ ଦିଆହେଇଛି, ତାଠୁ କମ୍ ଭାଗ ଅଦା ଦିଆହେଇଛି। ତାର ଭାଗ ମାପଟା ସେତିକି, ତ ସେଇ ଅନୁସାରେ କରିବି। ଆଉ ମୁଁ ଯେମିତି ଯେତିକି କରିବି ଆଜି ଆମର 6ରୁ 7 ଜଣ ଲୋକ ଆରାମରେ ଖାଇବେ। ସେ ବି ମସଲା କଷା ହେଉଛି। ତାପରେ ଏଇଟାକୁ ବି ମୁଁ ଲୁଣ ହଳଦୀ ଦେଇକି ସିଝେଇ ଦେବି। ଆପଣ ଲୁଣଟା ଦେଖିକି ଦେଉଥିବେ, ମସଲା ଟିକେ ଦେବେ। ପୁଣି ସବୁ ମୁଁ ବୁଟଟାକୁ ବି ଅଲଗା ସିଝେଇବି ନା, ତେଣୁ ଆପଣମାନେ ଦେଖିକି ପରିମାଣ ଦେଖିକି ଦେବେ। ତ ଲୁଣ ଆଉ ହଳଦୀ ବି ମୁଁ ଦେଇଦେଉଛି। ଆମର ଏଠି ଛୋଟ ଛୋଟ ଜିନିଷଟା କେହି ଥାକରେ ଥୁଆ ହେଇଯାଇଛି, ଆଉ ବଡ଼ ବଡ଼ ଡବା ସବୁ ସେଠି ଥୁଆ ହେଇଛି, ଆଉ କିଛି ଡବା ସେ ଘରେ ଥୁଆ ହେଇଛି। ମୁଁ ଆପଣମାନଙ୍କୁ କେବେ ବି ମୋର ହୋମ୍ ଟୁର୍ ଗୋଟେ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ହଳଦୀ ଟିକେ ପକାଇଦେବି ତାକୁ। ମସଲା କଷି ହେଇଗଲାଣି। ଆଡ଼େ ମୁଁ ବସେଇଛି, ଏଇଟା ହେଇଯିବ। ଏତିକି ବୁଟଟାକୁ ପାଣିରେ ପକାଇ ଦେଇଛି, ଟିକେ ସମୟ ବତୁରି ଯାଉ। କଷି ହେଇଗଲାଣି। ଦେଖନ୍ତୁ, ବିରିଟା ଏମିତି ସିଝି ଯାଇଛି। ଏଇଭଳିଆ ବିରିଟାକୁ ଯେତେ ସିଝେଇ ଦେବେ ବହୁତ ଭଲ ହେବ, ଯେତେ ମିଶିଲା ଭଳିଆ ହେବ, ତା'ର ଟେଷ୍ଟ ବହୁତ ଭଲ ହେବ। ତାପରେ ଏଇଠି ବୁଟଟାକୁ ମୁଁ ବାହାର କରିକି ମିଶାଇବି। ମସଲା ଯେଉଁ କଷିକି ରଖିଥିଲି, ତା ଦେହରେ ବୁଟକୁ ବିରିକି ସବୁ ମିଶାଇଦେଲି। ତ ଏଟାକୁ ମୁଁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେବି। ଏଥିରେ ଜାଗା ହେଉନି, ମୁଁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଉଛି। ଏଇ ପ୍ରେସରରେ ଆଉ କିଛି ଅଛି, ତାକୁ ମିଶାଇକି ଟ୍ରାନ୍ସଫର୍ କରିଦେଉଛି। ତା'ର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ହେଉଛି ଆମର କସୁରୀ ମେଥି। କସୁରୀ ମେଥିକୁ ଏମିତି କ୍ରସ୍ କରିଦେଇକି ହାତରେ ଆମେ ପକାଇଦେବା ତା ଦେହରେ। ଆଉ ଗୋଟେ ମାନେ ଗରମ ମସଲା, ମାନେ ଡାଲଚିନି ଗୁଜୁରାତିର ଗୁଣ୍ଡ ବି ଟିକେ ପକାଇଦେବା। ଏଥିରେ ତା ଦେହରେ ଧନିଆ ପତ୍ର ବି ପକାଇବି। ଧନିଆ ପତ୍ର ବି ତା ଦେହରେ ପକାଇଦେବା। ଖାଲି ବିରି ଆଉ ବୁଟରେ ପକେଇ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ତା ଦେହରେ ମୁଁ ଟିକେ ଧନିଆ ପତ୍ର ପକାଉଛି, ଏମିତି ଫ୍ରେଶ୍ ଧନିଆ ପତ୍ର ତା ଦେହରେ ଟିକେ ପକାଇଦେବା। ତାପରେ ଧନିଆ ପତ୍ର, ଏମିତି ଧନିଆ ପତ୍ର ପକାଇଦେବା। ଏଥିରେ ଯିଏ ଅଣ୍ଡା ପକେଇ ଖାଇପାରିବ, ଯିଏ ସାଦା ଖାଇପାରିବ। ଏମିତି ଟେଷ୍ଟି ବହୁତ ଲାଗିବ ଟେଷ୍ଟ। ବାସ୍ନା କେତେ ସୁନ୍ଦର ହେଲାଣି। ବାରରେ ଆମର ବିରି ଜାତୀୟ ଜିନିଷ ଖିଆ ହୁଏ। ମୁଁ ଆପଣମାନଙ୍କୁ କହିଛି, ବିରି ଜାତୀୟ ଜିନିଷ ଖିଆ ହୁଏ। ବାର ଅନୁସାରେ ବି ଖାଦ୍ୟ ମାନେ ଖାଇଲେ ଗ୍ରହର ପ୍ରଭାବ ବି ପଡ଼େ, ଭଲ ପ୍ରଭାବ ପଡ଼େ।